ଏମ୍ସର ଦଲାଲ କରୁଥିଲେ, ଆଜି ଖଣ୍ଡଗିରି ପୋଲିସ ହାବୁଡ଼ରେ ପଡ଼ିଛନ୍ତି। କିଛି ଦିନ ପୂର୍ବରୁ ଅଭିଯୋଗ ହେଇଥିଲା ଯେ ଏମ୍ସ ମେଡ଼ିକାଲରେ ଦଲାଲମାନେ ସକ୍ରିୟ ଅଛନ୍ତି ଏବଂ ଆସୁଥିବା ରୋଗୀଙ୍କଠୁ ଟିକେଟ୍ ଦେବା ଏବଂ ଡକ୍ଟରଙ୍କ ସହ ଶୀଘ୍ର ପରାମର୍ଶ କରିଦେବା ନାଁରେ ହଜାର ହଜାର ଟଙ୍କା ଲୁଟୁଥିଲେ। ଏଥିରେ କିଛି କର୍ତ୍ତୃପକ୍ଷ, ସ୍ଥାନୀୟ ଲୋକ ଏବଂ ବିଶେଷ କରି ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ସେମାନେ ରୋଗୀମାନଙ୍କୁ ଶୋଷୁଥିଲେ। ଏବଂ ଆଜି ଯେତେବେଳେ ଅଭିଯୋଗ ହେଇଥିଲା, ଖଣ୍ଡଗିରି ପୋଲିସ 12 ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କୁ ପଚରା ଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 12 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ, ସେମାନଙ୍କ ଉପରେ ମଧ୍ୟ ଅନ୍ୟ ମାଷ୍ଟର ମାଇଣ୍ଡ ମାନେ ଅଛନ୍ତି। କାହିଁକି ନା ଏଠି ଜଣେ କେହି ଯେ ଏ ଦଲାଲ ପଛର, ଯେଉଁ ଏ ର୍ୟାକେଟ୍ ପଛର ନଥିଲେ, ବହୁ ଜଣ ଅଛନ୍ତି। ଏ ଘଟଣା ଆଜିକାଲିର ନୁହେଁ, ଦୀର୍ଘ ଦିନ ହେବ ଅଭିଯୋଗ ହେଇ ଆସୁଥିଲା ଯେ ଖଣ୍ଡଗିରି ଥାନାରେ ଦୀର୍ଘ ଦିନ ପୂର୍ବରୁ ଅଭିଯୋଗ ହେଇଥିଲା ଯେ ଏମ୍ସ ମେଡ଼ିକାଲରେ, ଯେଉଁଠି କେନ୍ଦ୍ର ସରକାରଙ୍କ ଅନୁମୋଦନ ଚାଲୁଛି ମେଡ଼ିକାଲ, ସେଠାରେ ଦଲାଲମାନେ ସକ୍ରିୟ ହୋଇଛନ୍ତି। ଏବଂ ଯେଉଁ କୁହାଯାଉଛି ଯେ 100 କି 200 ନୁହେଁ, ଗୋଟେ ଟିକଟଟେ କରେଇଦେବା ପାଇଁ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ ଦଲାଲମାନେ। ଏବଂ ଯେଉଁ ଆସୁଥିଲେ ଯେ କୁହାଯାଉଛି, ଯେହେତୁ ଏମ୍ସ ମେଡ଼ିକାଲରେ ମାଗଣାରେ ଲୋକମାନେ ଚିକିତ୍ସା ହେବେ, ଦୂର ଦୂରାନ୍ତରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଆସୁଥିଲେ, ଜଲ୍ଦି ଟିକେଟଟିଏ ପାଇବା ପାଇଁ ସେମାନେ ଏସବୁ ଟଙ୍କା ଦେଉ ଦଲାଲମାନଙ୍କୁ। କିନ୍ତୁ ଯେହେତୁ କୁହାଯାଉଛି ଯେ ଯେହେତୁ ସମ୍ପୂର୍ଣ୍ଣ ମାଗଣା, ସେ ଜାଗାରେ କାହିଁକି ଲୋକମାନେ ପଇସା ଦେବେ? ଏବଂ ଲୋକଟି ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆସୁଥିଲା ଏମ୍ସକୁ, ସେତେବେଳେ ସଠିକ୍ ଭାବେ ଟ୍ରିଟମେଣ୍ଟ ପାଇପାରୁନଥିଲା, ଫେରି ପଳାଉଥିଲା। ସେଇଥିପାଇଁ ଯେ ସେମାନେ ଦଲାଲଙ୍କ ସହାୟତା ନେଉଥିଲେ। କିନ୍ତୁ ଯେହେତୁ ବାରମ୍ବାର ଅଭିଯୋଗ ହେଲା, ଦଲାଲ ଆଜି 12 ଜଣ ଗିରଫ ହେଲେ। କିନ୍ତୁ ଯେଉଁ କୁହାଯାଉଛି ସିକ୍ୟୁରିଟି ଗାର୍ଡ଼ଙ୍କ ମୁଖ୍ୟ ଭୂମିକା, ଯିଏକି 24 ଘଣ୍ଟିଆ ଏମ୍ସ ମେଡ଼ିକାଲକୁ ସୁରକ୍ଷିତ ରଖିବେ ଏବଂ ସୁରକ୍ଷା ଦେବେ, କିନ୍ତୁ ଯେ କୁହାଯାଉଛି ବାଡ଼ ହେଇ ବର୍ତ୍ତମାନ ଫସଲ ଖାଉଛନ୍ତି। ଯେଉଁ ସିକ୍ୟୁରିଟି ଗାର୍ଡ଼, ଅନ୍ୟାନ୍ୟ ସ୍ଥାନୀୟ ଲୋକ କିଛି ଜଣ ଅଛନ୍ତି ଏବଂ କର୍ମଚାରୀ ଯେଉଁ ରହିଛନ୍ତି ଏମ୍ସର କର୍ମଚାରୀ, ସେମାନଙ୍କ ପଛରେ ବଡ଼ ର୍ୟାକେଟ୍ ଗୋଟେ କାମ କରୁଛି। ତାଙ୍କ ପଛରେ କିଏ ରହିଛି? ଏବଂ କୁହାଯାଉଛି ଏମ୍ସର ବଡ଼ ବଡ଼ିଆ ବାବୁମାନେ ବି ସମ୍ପୃକ୍ତି ଅଛନ୍ତି। ସିଧାସଳଖ ଭାବରେ ଏମାନେ ରୋଗୀଙ୍କଠୁ ପଇସା ନେଉଥିଲେ, କମିଶନ ଆକାରରେ କିଛି ରଖୁଥିଲେ ଏବଂ ତାଙ୍କୁ ଦେଉଥିଲେ। କାହିଁକି ନା ଯେହେତୁ ସେମାନେ ଟଙ୍କା ଲୁଟୁଥିଲେ, ସେମାନେ ତାଙ୍କଠୁ ଟଙ୍କା ନେଉଥିଲେ ଯେ ଧରା ନ ପଡ଼ିବା ପାଇଁ, କେହି ତାଙ୍କୁ ସନ୍ଦେହ ନ କରିବା ପାଇଁ ସିଧାସଳଖ ଭାବରେ ତାଙ୍କର ଜାଲ ବିଛାଉଥିଲେ। ଜାଲ ବିଛାଇବା ପରେ ଯେଉଁ ରୋଗୀମାନେ ଆସୁଥିଲେ, ଗରିବ ଶ୍ରେଣୀୟ ରୋଗୀ କିମ୍ବା ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଜାଣିବା ପରେ ଟ୍ରାପ୍ କରୁଥିଲେ। ଟ୍ରାପ୍ କଲା ପରେ ତାଙ୍କଠୁ ଟଙ୍କା ଲୁଟୁଥିଲେ। ଯେ ଆଜି ଯେହେତୁ ଖଣ୍ଡଗିରି ପୋଲିସର ଅଭିଯୋଗ ଦୀର୍ଘ ଦିନ ଧରି ହେବ, ସ୍ଥାନୀୟ ବାସିନ୍ଦା ବି ଏନେଇ ୟା ପୂର୍ବରୁ ପ୍ରତିବାଦ କରିଥିଲେ। ସୁର ରାଉତରାୟ, ଜଟଣୀ ବିଧାୟକ, ବରିଷ୍ଠ କଂଗ୍ରେସ ନେତା, ଏନେଇ ମଧ୍ୟ ସେ ପୂର୍ବରୁ ପ୍ରତିବାଦ କରିଥିଲେ ଏବଂ ଧାରଣାରେ ବସିଥିଲେ ଏମ୍ସ ସମ୍ମୁଖରେ କିଛି ଦିନ ପୂର୍ବରୁ। ଆକୁ ନେଇ ଉଠିଥିଲା ପ୍ରଶ୍ନ। ଏବଂ ଆଜି ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଡ୍ରାଇଭ୍ ଖଣ୍ଡଗିରି ପୋଲିସ ଏବଂ କମିଶନର ପୋଲିସ ସହାୟତାରେ ଯାଇଥିଲେ। ଏବଂ କୁହାଯାଉଛି ଯେ ପୋଲିସ ତାଙ୍କଠୁ ପାଖକୁ ଯାଇଥିଲା ରୋଗୀଙ୍କ ସମ୍ପର୍କୀୟ ବେଶରେ, ମାନେ ସିଧାସଳଖ ଭାବରେ ସାଦା ପୋଷାକରେ ସାଧାରଣ ଲୋକ ଭାବରେ ଏବଂ ରୋଗୀଙ୍କ ସମ୍ପର୍କୀୟ ହୋଇଯାଇଥିଲା ଯେ ଟିକେଟ୍ ଖଣ୍ଡେ ପାଇବା ପାଇଁ। ତାପରେ ଜାଣିବା ପାଇଁ ପାଇଥିଲା ଯେ ଏମାନଙ୍କର ଗୋଟେ ର୍ୟାକେଟ୍ ସକାଳୁ ସକାଳୁ ଯେଉଁ ମାଡ଼ି ବସିଥିଲା, 12 ଜଣିଆ ର୍ୟାକେଟ୍ ଗୋଟେ ଧରା ହେଇଛି। ଯେ ବଡ଼ କଥା ହେଉଛି, ଏମ୍ସ ଭଳିଆ ସ୍ଥାନରେ ଦଲାଲ ହେଉଛି, ତାକୁ କାହିଁକି ଏତେ ଦିନ ଯାଏଁ କେହି ଜାଣିପାରୁନଥିଲେ? ଏପଟେ କୁହାଯାଉଛି ସରକାରଙ୍କର ନିୟମ ଅଛି ଯେ ଦଲାଲଗିରି ଚାଲିବ ନାହିଁ। ଯଦି ଦଲାଲ ଚାଲିବନି, ତାହେଲେ ମାନେ କାହା ଛତ୍ରଛାୟା ତଳେ ଦଲାଲମାନେ ସିଧାସଳଖ ଟଙ୍କା ଲୁଟୁଥିଲେ? ଏବଂ ଯେହେତୁ ବର୍ତ୍ତମାନ ଖଣ୍ଡଗିରି ପୋଲିସ 12 ଜଣଙ୍କୁ ଗିରଫ କରିଛି, ପଚରା ଉଚରା କରୁଛି, ଏନେଇ ମଧ୍ୟ ଯେଉଁ ଖଣ୍ଡଗିରି ଆଇଆଇସି ଦୟାନିଧି ସାର୍ ତାଙ୍କର ସୂଚନା ଦେଇସାରିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଫରୱାର୍ଡ଼ କରାଯିବ। କିନ୍ତୁ ଫରୱାର୍ଡ଼ ଏଇ 12 ଜଣଙ୍କୁ କରାଯିବ ନା ତାଙ୍କ ପଛରେ ଯେଉଁ ରାକେଟ୍ କାମ କରୁଛି, ଯେଉଁ ଦଲାଲମାନେ ତାଙ୍କ ପଛରେ ରହିଛନ୍ତି, ସରକାରୀ ବାବୁମାନେ ତାଙ୍କ ପଛରେ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ପହଞ୍ଚିବ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୋଗର ଦୀର୍ଘ ଦିନ ପରେ ବି କାହିଁକି ନୀରବ ଥିଲା ପୋଲିସ? ଯଦି ପୋଲିସ ଆକ୍ସନ୍ ମୁଡ଼କୁ ଆସିଲା, କାହିଁକି 12 ଜଣଙ୍କୁ ବର୍ତ୍ତମାନ ଗିରଫ କରିକି ଚୁପ୍ ଚୁପ୍ ବସିଲା? କାହିଁକିନା ଏଥିରେ 12 ଜଣ ନୁହନ୍ତି, ଏପଟେ 1200ରୁ ଅଧିକା ଦଲାଲ ଥିବେ। କାହିଁକିନା ଏମ୍ସ ଭଳିଆ ମେଡ଼ିକାଲ, ଯେଉଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଚାଲୁଥିବା ମେଡ଼ିକାଲ, ଏ ଖାଲି ଜଣେ ଅଧେ ନୁହେଁ, କାହିଁକିନା ପୁରା ରାକେଟ୍, ପୁରା ଗ୍ୟାଙ୍ଗ କଥା ଯେଉଁ କୁହାଯାଉଛି, ଶହ ଶହ ଦଲାଲ ବୁଲୁଛନ୍ତି। ବର୍ତ୍ତମାନ ବି ଗିରଫ ପରେ ବି ବର୍ତ୍ତମାନ ବି ଶହ ଶହ ଦଲାଲ ବୁଲୁଛନ୍ତି ଏବଂ ଖୁଲମ ଖୁଲା ଭାବରେ ରୋଗୀକୁ ଠକୁଛନ୍ତି। ଅପେକ୍ଷା ଅଭିଯୋଗ ହେଲା, 12 ଜଣ ଗିରଫ ହେଲେ ଏବଂ ସେ 12 ଜଣଙ୍କ ପାଖରୁ କ'ଣ ତଥ୍ୟ ପୋଲିସ ପାଉଛି ଏବଂ ଅନ୍ୟମାନେ ଯେଉଁ ମୁଖ୍ୟ ରହିଛନ୍ତି, ତାଙ୍କର ଯେଉଁ ଗଡ଼୍ ଫାଦର ରହିଛନ୍ତି, ସେମାନଙ୍କୁ କେବେ ଗିରଫ କରୁଛି କମିଶନରେଟ୍ ପୋଲିସ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।